ଦିନକୁ ଦିନ ସଙ୍ଗୀନ ରୂପ ନେଉଛି ଚେଙ୍କ ଚିକିତ୍ସା। ରାଉରକେଲା ଉପକଣ୍ଠ ଦେଓଗାଁ ଲୋହାରପଡ଼ାରେ ଚେଙ୍କ ଖାଇ ପ୍ରାଣ ହରାଇଛି ମାସକର ଶିଶୁ। ଏହି ମାମଲାରେ ଏବେ ଭିନ୍ନ ମୋଡ଼ ଆସିଛି। ଘଟଣାରେ ଶିଶୁର ବାପା, ମା ଓ ଚେଙ୍କ ଦେଇଥିବା ଦିଶାରୀ ନାଁରେ ରୁଜୁ ହୋଇଛି ମାମଲା। ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେପଟେ ଶିଶୁକୁ ପୋତା ଯାଇଥିବା ସ୍ଥଳରୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ଧବିଶ୍ୱାସରୁ ମାସକର ଶିଶୁଟିର ମୃତ୍ୟୁ ଘଟିଛି। ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ତାର ବାପା ମା ବସ୍ତିର ଏକ ଦିଶାରୀଙ୍କ ପାଖକୁ ନେଇଥିଲେ। ତେବେ ଦିଶାରୀ ଜଣଙ୍କ ଶିଶୁଟିକୁ ଗରମ ଚୁଡ଼ିରେ ଚେଙ୍କ ଦେଇଥିଲେ। ଏହାପରେ ଶିଶୁଟିର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାର ମୃତ୍ୟୁ ହୋଇଛି। ରଘୁନାଥପାଲି ପୋଲିସ ମାମଲାର ତଦନ୍ତ କରୁଛି।
ଶବକୁ ସେମାନେ ପୋତି ଦେଇଥିଲେ, ଯାହାଦ୍ୱାରା କି ଆମେ ପୁଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆମେ ରିକ୍ୱିଜିସନ୍ କରିକି ତାଙ୍କୁ ଡକାକି ତାଙ୍କ ଉପସ୍ଥିତିରେ, ଗାଁ ବ୍ୟକ୍ତିଙ୍କ ସମସ୍ତଙ୍କ ସାକ୍ଷୀମାନଙ୍କ ଉପସ୍ଥିତିରେ ତାକୁ ଖୋଲାଯାଇ ତାକୁ ଇନକ୍ୱେଷ୍ଟ କରାଯାଇଛି ଆଉ ତାର ମୃତ ଶରୀରକୁ ପଠାଯାଇଛି ପିଏମ୍ ପାଇଁ। ଏଇଟା ଆମ ତିନି ଜଣଙ୍କ ବିରୁଦ୍ଧରେ ମାନେ କେସ୍ ହେଇଛି। ଆକ୍ଚୁଆଲି ମା, ବାପା ଆଉ ସେ ଯେଉଁ ଚେଙ୍କ ଦେଇଥିଲା ଯେଉଁ ଆମର ବୁଢ଼ୀଟା, ତା ବିରୁଦ୍ଧରେ କାର୍ଯ୍ୟ ଅଛି।
ପେଟ ଫୁଲି ଯାଇଥିଲା, ତାର ସିର କଡ଼ା କଡ଼ା ଇଏ ହେଇଥିଲା। ତାକେ ମୁଇଁ ଚେକ ଦେଲି। ଆଗେ ମାଲିସ କଲି, ଖୁବ ମାଲିସ କଲି, ଖୁବ କେତେ ହାୱା ଗଲା। ତାରପରେ ପେଟଟା ପୁରା ପ୍ଲେନ୍ ହେଲା ପରେ ଚେକ ଲଗେଇଦେଲି। କେହି କେମିତି ଖରାପ ହେଲା ବୋଲି ମୁଇଁ କହି ନି ପାରିଲି। ଏଟା କିଛି ବେମାର ଥିଲା, ଆଗଲାରୁ ବେମାର ଥିଲା ଏଟା। ଆଉ ଦେବିନି। ମୋର ଆଖି ଗଲା, ମୋର ସବୁ ଶକ୍ତି ଗଲା, ଆଉ କିଛି ନାହିଁ। ମୋର କୁଆଡ଼େ ଯିବାକେ ରାସ୍ତା ନାହିଁ।